ନମସ୍କାର ଓଡ଼ିଶା, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ୟୁଟିଫୁଲ୍ ଭ୍ଲଗ୍ରେ। ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ଭାଇ ଆମ ବିଲ ଆଡ଼ୁ। ଆମ ବିଲ ତ ନୁହେଁ, ଆମ ବିଲ ଅଛି କିନ୍ତୁ ସେଇଆଡ଼େ। ମୁଁ ଯାଉଛି ବିଲ ଆଡ଼େ, ସେଇଠୁ ଆଜି ଷ୍ଟାର୍ଟ ହେଉଛି। ତ ଭିଡ଼ିଓଟା ଭାବୁଛି, ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ ଟିକେ କରିଦେବେ। ତ ମୁଁ ବିଲ ଆଡ଼େ ଆସିବାର କାରଣଟା ହେଉଛି ଆମର ମୁଗ ଆପଣମାନେ ଜାଣିଥିବେ ହେଇଯାଇଛି। ଯେହେତୁ ମୁଗ ହେଇଯାଇଛି ତ ଷଣ୍ଢ ବି ଅଛନ୍ତି, ଷଣ୍ଢ ଗାଈ ଗୋରୁ ବି ଆସୁଛନ୍ତି ବିଲ ଆଡ଼େ। ଚପଲ ଛିଡ଼ିଗଲା, ଗଲା ସେଟା। ଏ ହୁଡ଼ାଟା ଇଏ କରୁ କରୁ ଚପଲ ଛିଡ଼ିଗଲା। ଛାଡ଼ ଛିଡ଼ୁ। ଯେହେତୁ ଷଣ୍ଢ ଗାଈ ଗୋରୁ ଅଛନ୍ତି ତ ମୁଗ ସବୁ ଖାଇଦେବେ, କିଏ ଆସିକି ଖୁଆଇ ଦେଉଥିବ। ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ ଆମ ମୁଗ ବିଲ। ତ ଡେରି ନ କରିକି ଚାଲ ଏଇ ବ୍ୟୁଟିଫୁଲ୍ ଭ୍ଲଗ୍ଟାକୁ ଏଠୁ ଷ୍ଟାର୍ଟ କରିଦେବା ଆଉ ପହଞ୍ଚିଯିବା ଆମ ମୁଗ ବିଲରେ। ତ ଫାଇନାଲି ମୁଁ ଆସିକି ଆମ ବିଲରେ ପହଞ୍ଚିଗଲି। ଦେଖାଉଛି ମୁଗ କେଉଁ ପ୍ରକାର ହେଇଛି। ଭାଇ, ମୁଗ କହିବାକୁ ଗଲେ କିଛି ହେଇନି, କାହିଁକିନା ଆମର ସବୁ ପଛ ବୁଣା, କାହିଁକିନା ପାଗ ହେଇନଥିଲା। ତ ପାଗ ଯେଉଁ ଟାଇମ୍ରେ ଥିଲା ସେଇ ଟାଇମ୍ରେ ଗାଡ଼ି ଫାଡ଼ି ଆସିପାରିଲାନି, କାହିଁକିନା ରୋଡ଼ ହେଉଛି ସେଇଆଡ଼େ ମୁଣ୍ଡିଆ କାନ୍ଥରେ ରୋଡ଼ଟା ହେଲା। ଏ ବିଲଟା ସବୁ ପଛ ବୁଣା ହେଇଛି। ତ ଏଇଟା ହେଉଛି ଆମର ଗୋଟେ ପ୍ରଥମ ବିଲଟା, ଅଳ୍ପ ଛୋଟିଆ ଛୋଟିଆ ଇଏ ହେଇଛି, ଆମର ଗଛ ଗୁଡ଼ା ହେଇଛି। ତାପରେ ପାଟିକି ଗୋଟେ କରୁଛନ୍ତି ପିଲା ଗୁଡ଼ା ବୋଧେ ସିଆଡ଼େ। ତ ଛାଡ଼। ଆରେ ଏଇଟା ହେଉଛି ସେକେଣ୍ଡ ବିଲ, ଫାଷ୍ଟ ବିଲ, ସେକେଣ୍ଡ ବିଲ, ସେଇଟା ହେଉଛି ଥାର୍ଡ଼ ବିଲ। ଆମର ଗୋଟେ ଜାଗାରେ ତିନିଟା ବିଲ ତଳ ଉପର ହେଇକି ଅଛି ହେଲା। ତ ମୁଗ ଗଛ ଗୁଡ଼ାକ ଛୋଟିଆ ଛୋଟିଆ ହେଇଛି, ପୁରା କ୍ଷୁଦ୍ର ମୁଗ ଗଛ ହେଇଛି। ଦେଖ, ଫଳ ବି ଏବେ ପର୍ଯ୍ୟନ୍ତ ହେଇନି କି ଫୁଲ ବି ବାହାରିନି, ଯେହେତୁ ପଛ ବୁଣା ଏଗୁଡ଼ାକ। ତ ଚାଲ, ଆମ ବିଲ ପାଖରେ ଗୋଟେ ଇଟା ଭାଟିଟେ ସେଇଠି ଅଛି, ଇଟା ସିଏ କରୁଛନ୍ତି। ସେଇଟା ଆମ ଭାଇ ଜଣେ ହବ ତାଙ୍କର। ତ ସେଇଠି କିଛି ଭାଇମାନେ ଅଛନ୍ତି। ତ ଚାଲ ତାଙ୍କ ସାଥିରେ କିଛି କଥା ହେବା, ସେ କେମିତି କ'ଣ ଇଟା ଫିଟା ପକାଉଛନ୍ତି ଆଉ କେତିକି ମାଟିରେ କେତିକି ବାଲି ଫାଲି ଭଲ ମନ୍ଦ ଏମିତି କ'ଣ ଆମେ ତ ଜାଣିଛେ କିଛି କିଛି ସେ ବିଷୟରେ, ତାଙ୍କ ସାଥିରେ ଟିକେ କଥା ହେବା। ତା ପୂର୍ବରୁ ଆମେ ବିଲର ଚାରିପଟେ ଦେଖିଦେବା, କାଳେ କେଉଁ ଗୋଟେ ଷଣ୍ଢ ଫଣ୍ଡ ଖାଇଦେବ ଅଗା। ଚାଲ ଆମେ ଟିକେ ବିଲର ଚାରିପଟେ ଦେଖିବା, ତାପରେ ତାଙ୍କ ପାଖକୁ ଯିବା, ଟିକେ କଥା ହେବା। ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ସବୁ ଜିନିଷ। ଆଉ କମେଣ୍ଟ ବକ୍ସ, ଏଇ ବିଲରେ କିନ୍ତୁ ଭଲ ଅଛି, ମୁଗ ହେଇଯାଇଛି। ଏଠି ଦେଖ, ଏଇ ବିଲରେ ଏଠି ଫଳ ହେଇଛି, ଏଠି ଫଳ ହେଇଛି, କିନ୍ତୁ ଆମ ବିଲରେ ଫଳ ହେଇନି। ଏଟା ଛୋଟିଆ ଛୋଟିଆ ଗଛ ହେଇଛି, ଫୁଲ ବି ହେଇନି, ଫଳ ହବ ଆଉ। ତ ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ କେମିତି କ'ଣ ଭଲ ମନ୍ଦ ସବୁ ଜିନିଷ। ଆପଣଙ୍କ ଆଡ଼େ ମୁଗ ଅମଳ କଲେଣି ନା ଅମଳ କରିନାହାନ୍ତି, ଟିକେ କମେଣ୍ଟ ବକ୍ସରେ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେଇଟା ବି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଏଇଟା ହେଉଛି ଆମର ଲାଷ୍ଟ ବିଲ, ସେଇଟା ଉପରଟା ଫାଷ୍ଟ, ସେକେଣ୍ଡ ଯେଉଁଟା ପାଳ ଭଗତା ହେଇଛି, ଏଇଟା ଲାଷ୍ଟ। ଏଇଟା ଟିକେ ଟିକେ ଫୁଲ ହେଇଛି। ଆଉ ସମସ୍ତଙ୍କର ବିଲ ହେଇଛି। ଏଇଟା ସବୁ ଆଜି ଏଇ ମାଳ ଯେଉଁ ଗୋଟାକ ଟୋଟାଲ ସବୁତକ ହେଉଛି ଆମର ଇଏ ଗୁଡ଼ାକ ପଛ ବୁଣା। ଏରା ସବୁ ତ ଟୋଟାଲ ପଛ ବୁଣା ଯେତକ ଆପଣ ଦେଖୁଛନ୍ତି। କାହିଁକିନା ଯେହେତୁ ମାନେ ଢିପ ଜମି ଗୁଡ଼ାକ, ତ ଇଏ ଶୀଘ୍ର ପାଗ ପଳାଏ। ତ ଟ୍ରାକ୍ଟର ଫାକ୍ଟର ଯେଉଁମାନେ ହଳ ପାଇଁ ଆସିପାରନ୍ତିନି ଟ୍ରାକ୍ଟର ଧରିକି, ତ ସେଥିପାଇଁ ଲେଟ୍ ହୋଇଯାଏ ବା ପାଗ ପଳାଏ। ନେକ୍ସଟ ଯଦି ବର୍ଷା ଫର୍ଷା ହୁଏ କି ପାଣି ମଡ଼ା ହୁଏ, ପାଣି ମଡ଼ିବା ତ ସୁବିଧା ନାହିଁ, କାହିଁକିନା ଯେହେତୁ ମୁଣ୍ଡିଆ କାନ୍ଥଟା, ସେଠି ପାଣି ଭଲରେ ନାହିଁ। ସେଇ ସାଇଡ଼୍ରେ ଗୋଟେ କୂଅଟେ ଅଛି, କିନ୍ତୁ ସେଠି ପାଣି ବାଗ ପଡ଼ୁନି, ନ ମାଡ଼ିଲା ଭଳିଆ, ମାନେ ମାଡ଼ି ପାରିବନି ବିଲରେ। ତ ଏମିତି କିଛି ଅଛି। ଆପଣଙ୍କର ମୁଗ ହେଲା ନା ନାହିଁ କି ଅମଳ କରିଛନ୍ତି ନା ନାହିଁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ମାନେ ମୋ ଭିଡ଼ିଓଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚୁଛି, ସେଇଟା ବି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଚାଲ, ଏଇଟା ଗୋଟେ ଗୁଳାଟେ ଗୋଟେ ବିଲ ମଝିରେ କରିଛି ଆଉ ଅବାଗିଆ କରିଛି ଆଉ ମାନେ ମାଟି ଫାଟି ନେଇକି ଏଇଠୁ ବୁଲାବୁଲି କରି ସିଆଡ଼ୁ କିଏ ନେଇଛି ଗୋଟେ ଏମିତି କରିକି, ଏଠି ଗୋଟେ ଚାଳିଆଟେ ଏଇଠୁ କରିକି, ମାନେ ବିଲ ମଝିରେ ହିଁ ନେଇଛନ୍ତି ଏଇଟାକୁ, ସିଆଡ଼ୁ ଯାଇକି ଏମିତି ଏମିତି କରିକି ଆର ଗୋଟେ ସାଇଡ଼୍ ନେବାକୁ ଏଇ ସାଇଡ଼୍ ଆଣିଛନ୍ତି ହେରି। ଆଉ ତ ଆପଣ ତ ଦେଖିଲେ ଆମର ତିନି ତିନିଟା ବିଲ ଗୋଟେ ଜାଗାରେ ଅଛି। ଏଇଟା ଭାଇ ମୁଗ ବିଲ ଗୁଡ଼ାକ, କିନ୍ତୁ ଯେହେତୁ ପାଗ ହେଉନି ତ ମୁଗ ଠିକ୍ସେ ହେଇପାରୁନି। କିନ୍ତୁ ନହେଲେ ବିଲ ଗୁଡ଼ା ସବୁ ମୁଗ ବିଲ ଗୁଡ଼ା, ପାଗ ରହନ୍ତା ଯଦି ମସ୍ତ ମୁଗ ହୁଅନ୍ତା। ହଉ ଚାଲ।
ଦେଖିବା, ସନ୍ତନା ଆମର ସେଇଠି ଆମର ଔଷଧ ପକାଉଛି। ତ ସିଆଡ଼େ ଗଲେ ହୁଅନ୍ତା, କିନ୍ତୁ ସେ ବହୁତ ଦୂରରେ ଅଛି, ତ ଯାଇ ହେବନି ସିଆଡ଼େ। ଆମେ ଚାଲ ଯିବା, ମାଟି ଇଟା ଦେଖିବା କେମିତି କ'ଣ ସେ ଇଟା ଗୁଡ଼ା ପକାଉଛନ୍ତି, ତାର ଭାଗ ମାପ କ'ଣ ଜାଣିବା। ତ ଚାଲ। ଏଇଟା ମାଟି ଇଏ ହେଉଛି ନା? ହୁଁ, ୟାର କେମିତି କ'ଣ ପାଗ ରହୁଛି?
ପାଗ କରାହେଇଛି।
ଆଁ, ମାନେ ମାଟିକି ପାଣି ଦିଆ ହେଇକି ତାପରେ ତାକୁ ଗୋଟେ ଇଏ କରାହଉଛି ଆଉ ସେପ୍ ଦିଆ ହଉଛି ଆଉ, ନାଇଁ କି?
ଫଟୋ ଉଠାଉଥିବେ।
ହଁ, ଭିଡ଼ିଓ ଛାଡୁଛି ପରା ତମର।
ହଁ।
ଯେ ୟାର ଗୋଟେ ପାଗ ଥିବ ତ ନାଇଁ, ଏତିକି ମାଟିକି ଏତିକି ବାଲି ଦିଆ ହଉଛି ନା ଟୋଟାଲ ମାଟିରେ ଖାଲି ହଉଛି?
ଖାଲି ମାଟିରେ ହଉଛି।
ଆଉ ଯୋଉ ବାଲି ଦିଆ ହଉଛି?
ବାଲି ହାଡ଼େ ଛାଞ୍ଚରେ ନା।
ଛାଞ୍ଚରେ ଯା, ମାନେ ମାଟିଟା ଛାଡ଼ିବ ବୋଲି, ନାଇଁ କି?
ହଁ, ଛାଡ଼ିବ।
ତ ୟାର ଯୋଉ ସେକ୍ଟା ତିଆରି ହଉଛି, ଏଇଟା ଗୋଟେ ମାଟିକି ଦଳା ହେଇକି ତାକୁ ପୁଣି ବହୁତ ପରିଶ୍ରମରେ ଏଇ ଜିନିଷଟା କରାହଉଛି, କାହିଁକିନା ମାଟିଟା ପୁରା ଅଠା। ପରିଶ୍ରମ ନାଇଁ କି? କାହିଁକିନା ମାଟିଟା ପୁରା ଅଠା ହେଲେ ହିଁ ସିଏ ଗୋଟେ ଇଟାଟେ ମାନେ ହେଇପାରିବ। ଇଏ ପୁଣି ମାଟିକି ଆଣା ହବ, ତାକୁ ପାଣିରେ ବତୁରା ହବ, ତାପରେ ଚକଟା ହବ। ଚକଟା ହେଲା ପରେ ମାଟିଟା ଗୋଟେ ଅଠା ଧରିବ। ମୁଁ ଦେଖାଉଛି ଆପଣଙ୍କୁ, ଏଇ ମାଟିଟା ଯୋଉ ଅଛି ସେଇଟା ହଉଛି ପୁରା ନର୍ମାଲ ମାଟିଟା, ତାକୁ ପାଣି ଦେଇକି ପୁରା ବତୁରା ହେଇଛି। ଆଉ ଏଇଟା ଯୋଉଟା ଇଏ ଦଳିଥିବେ ପ୍ରାୟ, ଏଇଟା ଯୋଉଟା କି ଅଠା ଟାଇପର ଏଇଠି ବର୍ତ୍ତମାନ ହେଇକି ଅଛି। ଅଠା ହେଲେ ହିଁ ଏଇଟା ଛାଞ୍ଚ ଯାଇକି ହବ। ସେପଟ ସାଇଡ଼ରେ ସେ ଛାଞ୍ଚ ପକାଉଛନ୍ତି, ସେପଟ ସାଇଡ଼୍ ଦେଖିବା। ଏମିତି ଦେଖ, ମଉସା ମାନେ ଏଇଠି ନେଉଛନ୍ତି ଏଗୁଡ଼ାକ, ଏଗୁଡ଼ା ଗଲେ ସେପଟ ସାଇଡ଼ରେ ପଡ଼ିବ। ତ ଏମିତି କିଛି ଇଟାର ତାଙ୍କର ଗୋଟେ ପଡ଼ିଛି ଭାଟି, ସେଇଟା ଘୋରା ହେଇକି ଅଛି। ବର୍ଷା ପାଇଁ ଏଇଟା ଘୋରା ହେଇଯାଇଛି ବୋଧେ, ନାଇଁ କି? ଯୋଉଟା କି ବର୍ଷା ହେବାର ଥିଲା ସମ୍ଭାବନା, ଫେର ପକେଇଥିଲା ଟୁପୁ ଟୁପୁ ହେଇ, କାଲି ନା ପରଦିନ ପକେଇଥିଲା ଗୋଟେ। ତ ସେଥିପାଇଁ ସେଇଟା ଘୋରେଇଛନ୍ତି ଭାଟିଟା, ନହେଲେ ସେଇଟା ବି ଦେଖେଇଥାନ୍ତି। ତାପରେ କୋଇଲା ଆମର ଏଇଠି ଦେଖ, ଏଇଠି କୋଇଲା ଥୁଆ ହେଇଛି ଇଟା ଭାଟିରେ ଦେବା ପାଇଁ। ଏଇଟା ଗୋଟେ ଗଲା। ତାପରେ ଏପଟ ସାଇଡ଼ରେ ଇଟା ଗୋଟେ ସବୁ ଥୁଆ ହେଇଛି, ପାରା ହେଇଛି କିଛି ଆଉ ଥାକେଇକି ଥୁଆ ହେଇଛି ବି। ଆଉ ସେପଟ ସାଇଡ଼ରେ ଇଟା ଆମର ପଡ଼ୁଛି ଛାଞ୍ଚରେ। ତାହେଲେ ସେପଟ ସାଇଡ଼୍ ଯାଇ ଯିବା, ସେପଟ ସାଇଡ଼ରେ ବି ଦେଖିବା କେମିତି କ'ଣ ପକାଉଛନ୍ତି। ତ ଦେଖ, ଏଇଟା ଭଲ ସୁନ୍ଦର ଲାଗୁଛି ଗୋଟେ ଦେଖିଲେ, ଦେଖିବାକୁ ଭଲ ସୁନ୍ଦର, କାହିଁକିନା ଯେହେତୁ ସନ୍ଧ୍ୟା ଆସିଲାଣି, ସୂର୍ଯ୍ୟ ବି ଅସ୍ତ ହେବାର ଆସିଲାଣି, ତା ପୂର୍ବରୁ ଇଟା ଗୁଡ଼ା ଯେଉଁ ଦୁଇ ପଟ ସାଇଡ଼ରେ ଅଛି, ସୂର୍ଯ୍ୟ ସେପଟ ସାଇଡ଼ରେ ଅଛନ୍ତି, ବହୁତ ଭଲ ଲାଗୁଛି। ତାପରେ ଏପଟେ ଦୁଇ ଜଣ ଇଟା ପକାଉଛନ୍ତି, ତ ଦେଖିବା ସେ କେମିତି କ'ଣ ଇଟାଟା ପକାଉଛନ୍ତି। ଦେଖ, SNP ଲେଖା ହେଇଛି ନାଇଁ କି? ଏଇ ବାଲିଟା ସେଇ ଇଏ ଛାଞ୍ଚରେ ଦିଆହଉଛି ନା?
ନା, ଏଇ ଏଥିରେ ଖାଲି ଗୋଳାଟା ମିଶା।
ଏଇଥିରେ ମିଶେଇକି ଦିଆହଉଛି ଆଉ। ମିଶିଲେ ସେଟା ଯୋଉ ସେଇଟା ମାନେ ଛାଡ଼ିବା ପାଇଁ ଆଉ, ନାଇଁ କି?
ଛାଞ୍ଚରୁ ଛାଡ଼ିବ।
ଆଚ୍ଛା। ଗୋଟେ ସାଇଡ଼ରେ ବି ଇଟା ଯୋଉ ଥାକ ହେଇ ତଳେ ଅଛି, ଏଟା ଫେରେ ଥାକ କରା ହବ ଏମିତି ଉପରେ ଆଉ, ନାଇଁ କି? ଭଲ ଲାଗୁଛି ଦେଖିବାକୁ, ପୁରା ପଡ଼ିଆ ଟାଇପର ବି ହେଇଯାଇଛି, ଦେଖିବାକୁ ବି ଭଲ ଲାଗୁଛି। ଆପଣମାନେ ତ ଦେଖିଲେ ମାଟିଟା କୋଉ ପ୍ରକାର ପ୍ରଣାଳୀରେ ତିଆରି ହୁଏ। ତାପରେ ସବୁ ମାଟି ଫାଟି ଦଳାଦଳି କରି ବହୁତ ପରିଶ୍ରମରେ ସେଇ ଜିନିଷଟା ତିଆରି ହୁଏ। ତାଙ୍କର ଏଇଠି ଗୋଟେ ପଡ଼ିଛି, ଘୋରା ହେଇଛି, ଆଉ ଗୋଟେ ଛୋଟିଆ ଚାଳ ଘରଟେ ଅଛି, ଆମର କୋଇଲା ଗୁଡ଼ା ବି ତ ଅଛି। ସୂର୍ଯ୍ୟ ବି ଭାଇ ଦୃଶ୍ୟଟା ଭଲ ଲାଗୁଛି, ସୂର୍ଯ୍ୟ ବି ପୁରା ଅସ୍ତ ହେବାରେ ଲାଗିଲେଣି, ମାନେ ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି, ଅସ୍ତ ବି ହେଲାଣି। କିନ୍ତୁ ଭାଇ ଜାଗାଟା ବଢ଼ିଆ ମସ୍ତ ଲାଗୁଛି, କାହିଁକିନା ସେ ଯେଉଁ ଇଟା ପକାଉଛନ୍ତି ଟୋଟାଲ ବଢ଼ିଆ ଗୋଟେ ମାନେ ପଡ଼ିଆ ଟାଇପ୍ର ଗୋଟେ ଲାଗୁଛି, ବଢ଼ିଆ ଦେଖାଯାଉଛି। ଫେର ପାଖରେ ମୁଣ୍ଡିଆଟା ଅଛି, ପୁଣି ସନ୍ଧ୍ୟା ବେଳ ବଢ଼ିଆ ଲାଗୁଛି, ଦୃଶ୍ୟ ବି ଭଲ ଅଛି। ତ ଏମିତି କିଛି ଛୋଟିଆ ଇନଫର୍ମେସନ୍ ଗୋଟେ ଥିଲା ମାଟି ଇଟାର। ମୁଁ ତ ଆସିଥିଲି ଆମର ବିଲ ଦେଖିବା ପାଇଁ, ଯେହେତୁ ପାଖରେ ଗୋଟେ ଇଟା ଘାଟି ହେଉଥିଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଜଣେଇବା ପାଇଁ କେମିତି କ'ଣ ଇଟା ହେଉଛି। ଆପଣମାନେ ତ ସେଇ ମଉସା ଆଉ ସେ ଭାଇଙ୍କ ସାଥିରେ କଥା କହିଦେଲି କେମିତି କ'ଣ ଇଟା ଫିଟା ଭଲ ମନ୍ଦ ହୁଏ। ଛୋଟିଆ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ, ଆଉ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରେ ସହିତ ସେୟାର କରେ, ଛୋଟିଆ ସବସ୍କ୍ରାଇବ୍ କରେ। ରହୁଛି, ଜୟ ଜୟ ଜଗନ୍ନାଥ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭ୍ଲଗରେ।